ଜଳୁଛି ଚୁଲି, ଫୁଟୁଛି ଡାଲି। ଆପଣମାନେ ଭାବୁଥିବେ ଆମେ କୌଣସି ପିକନିକ ସ୍ପଟରେ ଅଛୁ। ନା, କ୍ୟାମେରା ପର୍ସନ କହିବି ଟିକେ ଭିଜୁଆଲ ଦେଖେଇବେ। ଆମେ କୌଣସି ପିକନିକ ସ୍ପଟରେ ନାହୁଁ, ଆମେ ଅଛୁ ବରଗଡ଼ ଜିଲ୍ଲା କଲେକ୍ଟର ଅଫିସ ସାମ୍ନା ଗେଟରେ, ଯାହା ଚାଷୀମାନେ ଧାରଣାରେ ବସିଛନ୍ତି। ସେମାନେ ରୋଷେଇ କରି ଖାଇବା ପାଇଁ ଏଇ ରୋଷେଇ ହେଉଛି। ଆଜି ହେଉଛି ଧାନ କିଣା ବିକାର ଲାଷ୍ଟ ଡେଟ୍। ଚାଷୀଙ୍କର ଟୋକନ ଆସିନି, ଧାନ କିଣା ବିକା କରିପାରିବେନି, ସେଥିପାଇଁ ପ୍ରତିବାଦରେ ଓହ୍ଲେଇଛନ୍ତି ଚାଷୀ। ଆମେ ଦେଖିବା କିଛି ଚାଷୀ ଏଇଠି ବସିଛନ୍ତି କଲେକ୍ଟର ଅଫିସ ଗେଟରେ, ଆମେ ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। ଆଜି ହେଉଛି ଧାନ କିଣା ବିକାର ଲାଷ୍ଟ ଡେଟ୍, କଣ କହିବେ? ଆପଣଙ୍କର କେତେ ଏକର ଧାନ ଚାଷ କରିଥିଲେ ଆଉ ଟୋକନ ଆସିନି, ୟାକୁ ନେଇ ସରକାରଙ୍କୁ କଣ କହିବେ?
ମୁଇଁ ତାଲମେଣ୍ଡା ଗୋଟେ ଚାଷୀ, ସହରାଟିଆ ମାର୍କେଟ ହେ, ମୋ ସୋସାଇଟି ହେଲା ରେମୁଣ୍ଡା। ମୁଇଁ 5 ଏକର ଜମିନ ଚାଷ କରସି ଆଜ୍ଞା। ଆଉ ମୋର 250 ପ୍ୟାକେଟ ଧାନ ହେଇଛେ, ଆଉ ଯେନ୍ଟାକି ମୁଇଁ ଆଜି ମଣ୍ଡିରେ ପକେଇକି ରହିଛେ। ଗତ 4 ମାସ ହେଲାନ ଆମର ଧାନ ଅମଳଟା ସରିଯାଇଛି, କିନ୍ତୁ ଏତ୍କି ଦିନ ବି ଆମର ଧାନଟା ଟୋକନ ନୁହେଁ ଆସେ, ଆମେ ଧାନଟା ବିକି ନାଇଁ ପାରୁ। ହେଲେ ଆମେ ତାମାନେ ଗୋଟେ ଅନୁରୋଧ କରୁଛୁ ଯେ ସରକାରକେ, ଆମର ଟୋକନ ଆସୁ, ଆମର ଧାନ ବିକ୍ରି ହଉ। ଦେଖୁନ୍ ଆଜ୍ଞା, ଆମର ଛୁଆ ପୁତା ଆମେ କେଡ଼େ ଦୁଃଖ ଆମେ ଚଲୁଛୁ। ଆମର ସମସ୍ତ ଆମର ଯେନ୍ ଇ ଖେଳ ଚାଷଟା କରୁଛୁ, ଏଥିରେ ପଇସା ବି ଆମେ ଲେବରଙ୍କୁ ଆମେ ଦେଇ ନା ପାରବାର। ଆମ କେତେ ଆମକୁ ଏତେ କଡ଼ା ହଉଛି, ଆମେ କହି ନା ପାରୁ। ଆମର ମିଡିଆରେ ଆମେ କହିବାର ସକ୍ଷମ ନୁହେଁ ଯେତିକି ଆମକୁ କଡ଼ା ହଉଛି। ଆର୍ ହେ ସରକାର କି ମୁଁ ଅନୁରୋଧ କରୁଛେ, ଆମର ଛୁଆ ପୁତା ବି ଯଦି ଦେଖୁଛି ତୁଇ ଏଇ ଧାନଟା ଆମର ବିକିନେ, ସେତ୍କି ମୋର ଅନୁରୋଧ ହେ।
ଆଉ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଧାନ ବିକ୍ରି ନହେଲେ ପଇସା କେଉଁଠୁ ଆଣିବେ, କେମିତି ପରିବାର ଚଳେଇବେ? ବହୁତ ସମସ୍ୟା ହଉଥିବ, ଧାନ ବିକ୍ରି ହଉନି, କେମିତି ପରିବାର ଚଳଉଛନ୍ତି, କେମିତି କଣ କରୁଛନ୍ତି?
ମୁଇଁ ରେମଣ୍ଡା ସୋସାଇଟି ପ୍ୟାକ୍ସର ତାଲମେଣ୍ଡା ବିଲଙ୍ଗ କରସି, ତାଲମେଣ୍ଡା ଚାଷୀ ଆଜ୍ଞା। ଶୁଣୁନ୍ ଗୋଟେ କଥା, ଅନ୍ନଦାତା କିଏ ପହଲା କହ? ଅନ୍ନଦାତା ହଉଛି ଚାଷୀ। ଆମେ ଚାଷ କରମୁ ଅନ୍ନ, ତାର ମାନେ ଆମେ ସମକୁ ଯୋଗାମୁ। ଆରେ ପଖାଲ ଦିବସ କାଁ ପାଳନ ହୁଏ? ପଖାଲ ଦିବସରେ କାଣା ଲାଗ୍ସି ଆଜ୍ଞା କହୁନ୍ ପହଲା? ପଖାଲ ଦିବସରେ କିଛି ନା ଲାଗେ ଆଜ୍ଞା। ତମେ ଆମୁଲ ତ ଆର୍ ମିର୍ଚା, କଞ୍ଚା ମିର୍ଚା ଚିଟକି କରି ଖାଇସି, ଆର୍ ନୁନ୍ ଝୋଲ ତାର ମାନେ ସେତୁ ଗୁଲି କରି ଖାସ। 36 ତାର ମାନେ ବ୍ୟଞ୍ଜନ ନା ଲାଗେ। ହେ ବ୍ୟଞ୍ଜନ ଯେନ୍ ତିଆର ନା କରୁଛନ୍ ପଶ୍ଚିମ ଓଡ଼ିଶା ଭିତରେ, ହେ ବ୍ୟଞ୍ଜନ ଏଟା ଛୁଚାଟା ଆଜ୍ଞା। ଅରୁଆ ଚାଉଳରେ ବାସି ପଖାଲ କିଏ ଦେଖିଛି ଆଜ୍ଞା? ଭେରାଇଟି ଦେଖୁଛନ୍, ହେ ଭେରାଇଟି ହେନ ନା ଦେଖାବେ, ପଶ୍ଚିମ ଓଡ଼ିଶା ନିକା ଏବେ, ପୂର୍ବ ଓଡ଼ିଶା ନା ଦେଖାବେ, ମୋର୍ ନିକା ଏବେ ମୁଇଁ ବନାବି ବ୍ୟଞ୍ଜନ କେନ୍ ତିଆର ହେସି, ବରି ଦେମି ସେତୁ। ଆର୍ ମାଛ ତିଅଣ କାହିଁଲେ ଲାଗ୍ବା ଆଜ୍ଞା? ଭେଣ୍ଡି ଭଜା ଦେମି ଖାଇବେ।
କେତେ ଦିନ ହେଲା ଆନ୍ଦୋଳନରେ ବସିଲେ?
23 ଦିନ ଆଜ୍ଞା, ଦୀର୍ଘ 23 ଦିନ ଚିଉଛେ, ମୋର୍ ରକତ ଚିଉଛେ, ମୋର୍ ରକତ ଚିଉଛେ ଆଜ୍ଞା। 23 ଦିନ ହେଲା, ଦୀର୍ଘ 23 ଦିନ ହେଲା। ମୋର୍ ଛୁଆ ପରେ ମୁଇଁ ନା ହେଲା ପରେ ବାପା ବୋଲିକିରି ଦିନକ ଆମେ 10 ଥର ଫୋନ୍ କରିଛେ ମତେ। କେନ୍ତା ଚିଉଛେ ଆଜ୍ଞା କହୁନ୍? ଆରୁ ଆଗକେ ବଢ଼ମି ଆଜ୍ଞା, ବହୁତ କଥା ଅଛି। କାରଣ ଆମର ଧାନ ଘିନୁନ୍ ଆଜ୍ଞାକୁ ରିକ୍ୱେଷ୍ଟ କରୁଛୁଁ, ଆମର ବିଧାୟକ ଆଜ୍ଞା, କଲେକ୍ଟର ଆଜ୍ଞା, ଆମର ପ୍ରଶାସନ ସମସ୍ତଙ୍କୁ ନିବେଦନ କରୁଛୁଁ, ଆମର ଯଥାଶୀଘ୍ରତା ଆମ ଧାନ ଘିନି ନଉନ୍ ଆର୍ ଆମକୁ ତମେ ମୁକ୍ତି ଦଉନ୍। ଆର୍ କାଣା କହେମୁ?
ତ ଆମ ସହିତ ବରଗଡ଼ ଜିଲ୍ଲାର ଚାଷୀ ନେତା ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। କେତେ ଚାଷୀଙ୍କର ଟୋକନ ଆସିନି, କେତେ ଚାଷୀ ଧାନ ବିକ୍ରି ପାରୁନାହାନ୍ତି? ଯେହେତୁ ଆଜି ଅଛି ଧାନ କିଣା ବିକାର ଲାଷ୍ଟ ଡେଟ୍, କେତେ ଚାଷୀଙ୍କର ଟୋକନ ଆସିନାହିଁ?
ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ବିଧାନସଭାରେ 1100ରୁ 1200 ଚାଷୀ ଲେଫ୍ଟ ଆଉଟ୍ ଯେନ୍ କାଗଜପତ୍ର ଦେଇକରି ତାଙ୍କର କୌଣସି ଭୁଲ ନଥାଇ ସେମାନେ ଟୋକନ ନାଇଁ ପାଇ ସେମାନଙ୍କୁ ଟୋକନ ଦିଆଯିବ ବୋଲିକରି ଅପିଲ କରିଥିଲେ। ପାଖାପାଖି ବରଗଡ଼ ଜିଲ୍ଲାରେ ସେଇ ଚାଷୀମାନଙ୍କର 40,000 ପ୍ୟାକେଟ ଧାନ ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛେ। ସର୍ବାଧିକ ଧାନ ଆମର ସଂଗ୍ରାଟିକରା ମଣ୍ଡିରେ 25ରୁ 30 ହଜାର ପ୍ୟାକେଟ ଧାନ ପଡ଼ି ରହିଛେ। ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖମା, ପାଖାପାଖି 3.5 ମାସ, 4 ମାସ ହେଇଗଲାନ ଆମେ ଆନ୍ଦୋଳନ କରି ଆସିଛୁ। 23 ଦିନ ହେଲାନ କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିଛୁ। ଜିଲ୍ଲାପାଳ ପାଖେ ସମୟ ନେନ ଆମର ସାଙ୍ଗେ କଥା ହେବାର ଲାଗି କି ସମ୍ବେଦନତା ବି ଟିକେ ନେନ ଚାଷୀମାନଙ୍କର ସମସ୍ୟାକେ ବୁଝବାର୍ ଲାଗି। ସେଥିର୍ଲାଗି ଅତି ଆମେ ଦୁଃଖୀ ଦଉ। ଆଜି ସନ୍ଧ୍ୟା ଭିତରେ ଯଦି ଆମର ଧାନ କିଣାବିକା ନାଇଁ ହେବା, ତାହେଲେ ଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା। ଆମେ ନିରାଶ ହେଇକରି ଘରକେ ନାଇଁ ପଳଉ। ଆମେ ନିଷ୍ପତ୍ତି କରିଛୁ ଯେ ଧାନ ବିକ୍ରି ନାଇଁ ହେବାର ପର୍ଯ୍ୟନ୍ତ ଆନ୍ଦୋଳନ ଦୁର୍ବାର ହେବା, ଭୟଙ୍କର ହେବା। ଧାନ ନାଇଁ ଘିନଲେ ଆମେ ଅଫିସକେ ଅଚଳ ପଚଳ କରିଦେମୁ, କିନ୍ତୁ ଧାନ ନାଇଁ ବିକ୍ରି ହେଲେ ଆମେ ଘରକେ ନାଇଁ ଯାଉ। ସଂଗଠନ ତରଫରୁ ନିଷ୍ପତ୍ତି କରିଛୁ।
ନିଶ୍ଚିନ୍ତ ଭାବରେ ଶୁଣୁଥିଲେ, ଚାଷୀମାନଙ୍କର ଟୋକନ ନ ଆସିବାରୁ ସେମାନେ ପ୍ରତିବାଦ କରୁଥିଲେ। ତେବେ ଦେଖିବାକୁ ବାକି ରହିଲା ଚାଷୀଙ୍କ ଟୋକନ ଆସିବ କେବେ, ଧାନ ବିକିବେ କେବେ, ତାହା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।